ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏମିତିକା ଥଣ୍ଡା ଏବଂ ଶୀତୁଆ ପାଗରେ ଆମେ ଆଜି ଗରମା ଗରମ ପୁରୀ ପ୍ରସିଦ୍ଧ ମଟର ବାମ୍ଫ ବା ଯାହାକୁ କି ଆପଣମାନେ ମଟର ପାଣି କିମ୍ବା ମଟର ସୁପ୍ କହିଥାନ୍ତି, ଆଜି ସେଇ ରେସିପି ହିଁ ବନେଇବା। ଏଇଟା ହେଲ୍ଦି ରହିଥାଏ, କାହିଁକିନା ଏଥିରେ ଆମେ ବିଲକୁଲ ବି ଗୋଟେ ବୁନ୍ଦା ବି ତେଲ ବ୍ୟବହାର କରିବା ନାହିଁ। ତା ସହିତ ଏଇଟା ଖାଇବା ପାଇଁ ବହୁତ ହି ଚଟପଟା ଏବଂ ସ୍ୱାଦିଷ୍ଟ ଲାଗିଥାଏ। ହେଲେ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 200 ଗ୍ରାମର ମଟର ନେଇଛି, ଯାହାକୁ କି ମୁଁ ରାତି ସାରା ପାଣିରେ ଭିଜେଇକି ରଖିନେଇଥିଲି। ମାନେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ପାଣିରେ ଭିଜେଇ ନେବେ। ପାଣିରେ ଭିଜେଇ ସାରିଲା ପରେ ଏଇଠି ଦେଖନ୍ତୁ, ସଫା ପାଣିରେ ମୁଁ 2ରୁ 3 ଥର ଧୋଇକି ରଖିନେଇଛି। ତା ସହିତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଭଲ ଭାବରେ ଧୋଇକି ରଖିଛି। ଏବେ କ'ଣ କରିବା ନା, ଏଇ ମଟର ଆଳୁକୁ ଆମେ ଗୋଟେ ପ୍ରେସର କୁକରରେ ଦେଇଦେବା ଆଉ ପ୍ରେସର କୁକରରେ ମଟର ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇଦେବା। ପାଣି ଟିକେ ଅଧିକ ହିଁ ଦେବେ ଏଥିରେ, କାହିଁକିନା ଆମେ ମଟର ସୁପ୍ ବନେଇବା, ସେଥିପାଇଁ ଏଥିରେ ପାଣି ଟିକେ ଅଧିକ ଲାଗିବ। ତାପରେ ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ଦେଇଦେବା। ଲୁଣ ଆମେ ପରେ ବି ବ୍ୟବହାର କରିବା, ସେଥିପାଇଁ କମ୍ ହିଁ ଦେଇଥିବେ। ତାପରେ ପ୍ରେସର କୁକରର ଲିଡ୍ ଦେଇକି ଆମେ ପ୍ରଥମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବା। ଏବେ ଆସନ୍ତୁ ଆମେ ଭଜା ଜିରା ଲଙ୍କାଗୁଣ୍ଡ ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଇଛି ଦୁଇଟି ଶୁଖିଲା ଲଙ୍କା ଏବଂ ଗୋଟେ ଛୋଟ ଚାମଚ ଗୋଟା ଜିରା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଆମେ ହାଲକା ୟାକୁ ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଜିରା ଭଲସେ ଫୁଟି ନଯାଇଛି। ଏଠି ଦେଖନ୍ତୁ, କିଛି ସମୟ ପରେ ଲଙ୍କା ଏବଂ ଜିରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ହେମଦସ୍ତା ମଧ୍ୟକୁ ଟ୍ରାନ୍ସଫର୍ କରିନେବା। ତାପରେ ୟାକୁ ଛେଚିକି ୟାର ଗୋଟେ ପୁରା ଫାଇନ୍ ପାଉଡ଼ର ବନେଇ ନେବା। ମୁଁ ୟାକୁ ଛେଚିକି ନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ୟାକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି, କିନ୍ତୁ ଛେଚା ମସଲାର ଫ୍ଲେଭରଟା ଟିକେ ଭଲ ଆସିଥାଏ। ଜିରା ଲଙ୍କାଗୁଣ୍ଡ ତ ଆମର ବିଲକୁଲ ରେଡ଼ି। ଆମେ ସେଇ ହେମଦସ୍ତାରେ ଏବେ କିଛି ଦେଇଦେବା ଫ୍ରେଶ୍ ପୁଦିନା ପତ୍ର। ପୁଦିନା ପତ୍ର ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା। ତାପରେ ଏଇ ପୋଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ୟାର ଗୋଟେ ଦରଦରା ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଏବଂ ପୋଦିନାର ଛେଚା ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଗିନା ନେଇଛି ଆଉ ସେଇଥିରେ ଦେଇଦେଉଛି କିଛି ତେନ୍ତୁଳି। ଏଇ ତେନ୍ତୁଳିରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଚକଡ଼ି ନେବା। ଆପଣ ୟାକୁ ଚକଡ଼ିଲା ବେଳେ ହାଲକା ଉଷୁମ ପାଣି ନେବେ, ଯାହାଫଳରେ ଏଇଟା ସହଜରେ ଚକଡ଼ି ହୋଇଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଡ଼ିକି ୟାର ରସ ବା ଯେଉଁ ପଲ୍ପଟା ସେଟାକୁ ବାହାର କରିନେଇଛି। ତାପରେ ମଞ୍ଜି ଏବଂ ଚୋପାକୁ ଆମେ ବାହାର କରିନେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଖଟାର ପରିମାଣ କମ୍ ବେଶୀ କରିପାରନ୍ତି। ଏବେ କ'ଣ କରିବା ନା, ଆମେ ଆଉ ଗୋଟେ ବଡ଼ ବାଉଲ୍ ନେବା ଆଉ ଏଇ ଯେଉଁ ତେନ୍ତୁଳିର ପଲ୍ପକୁ ଗୋଟେ ବଡ଼ ବାଉଲ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଚାହିଁଲେ ଏଇ ତେନ୍ତୁଳିର ପଲ୍ପକୁ ଛାଣିକି ମଧ୍ୟ ନେଇପାରନ୍ତି। ମୁଁ ଏଠି ଗୁଣ୍ଡକୁ ଅଲଗା ରଖିନେଇଛି। ତାପରେ ଏଇ ରସରେ ବା ଜୁସ୍ରେ ଆମେ 2 ଗିନା ପାଖାପାଖି ଦେଇଦେବା ପାଣି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଖଣ୍ଡେ ଆମ୍ବ କଷିଆ ଅଦା। ଗୋଟେ ଗ୍ରେଟର ସାହାଯ୍ୟରେ ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିକି ଦେଇଦେବା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ତେବେ ଆପଣ ଏଠି ନର୍ମାଲ ଅଦା ମଧ୍ୟ ଦେଇପାରନ୍ତି। କିନ୍ତୁ ଯଦି ଆମ୍ବ କଷିଆ ଅଦା ଅଛି, ତେବେ ୟାକୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ, କାହିଁକିନା ଏଇଥିରେ ହିଁ ଏହାର ପ୍ରକୃତ ଫ୍ଲେଭରଟା ଆସିବ। ତାପରେ ଏଇଥିରେ ଆମେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡରୁ ଅଳ୍ପ ଟିକେ ଦେଇଦେବା ବା ଅଧ ଛୋଟ ଚାମଚଠୁ ଟିକେ କମ୍ ଦେଇଦେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ତା ସହିତ ଏଠି ଦେଖନ୍ତୁ, ଚଟପଟା ଫ୍ଲେଭର ପାଇଁ ମୁଁ ଅଧ ଛୋଟ ଚାମଚ ଦେଇଦେଇଛି ଚାଟ୍ ମସଲା। ଆପଣ ଏଠି ଚାଟ୍ ମସଲା ଜାଗାରେ ଜଲଜିରା ମଧ୍ୟ ବ୍ୟବହାର କରିପାରନ୍ତି। ତା ସହିତ ଆମେ ଛେଚିକି ରଖିଥିବା କଞ୍ଚା ଲଙ୍କା ଏବଂ ପୁଦିନା ପତ୍ରର ପେଷ୍ଟକୁ ଦେଇଦେବା। ଏସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଲାଷ୍ଟରେ ଏବେ ଏଥିରେ ଦେଖନ୍ତୁ, ନେଇଛି ମୁଁ ଫାଳେ ଲେମ୍ବୁ। ଲେମ୍ବୁ ରସରୁ ଆମେ ଗୋଟେ ଚାମଚ ହିଁ ଦେବା, ବିଲକୁଲ ବେଶୀ ଦେବା ନାହିଁ। ବେଶୀ ଦେଲେ ଖଟା ଅଧିକ ହେଇଯିବ। ଲେମ୍ବୁ ରସ ଦେଇସାରିଲା ପରେ ଏଇଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ବାସ୍, ଏବେ ଆମର ଚଟପଟା ଖଟା ପାଣି ବନିକି ରେଡ଼ି ହେଇଯାଇଛି। ୟାକୁ ଏବେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଆମ ମଟର ଆଳୁକୁ ଚେକ୍ କରିନେବା। ଏଇଠି ଆମର ମଟର ଆଳୁକୁ ଦେଖନ୍ତୁ, ମୁଁ ଲିଡ଼୍ କାଢ଼ିକି ଚେକ୍ କରୁଛି ଆଉ ଦେଖିପାରୁଥିବେ ମଟର ଆମର ପରଫେକ୍ଟ ସିଝିଛି। ଗୋଟେ ଗୋଟେ ମଟର ଫାଟି ଯାଇଛି ଆଉ ଗୋଟେ ଗୋଟେ ମଟର ଗୋଟା ଅଛି। ମଟରକୁ ଏଇଭଳି ଭାବରେ ହିଁ ସିଝେଇବେ। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିନେବା। ଏଇ ମଟରକୁ ଆମେ ଏଇ କଡ଼େଇରେ ଦେଇଦେବା। ଆଳୁକୁ ମୁଁ ବାହାର କରି ନେଇଥିଲି। ଆଳୁର ଚୋପା ଛଡ଼େଇକି ଏଇ ମଟରରେ ହିଁ ଆମେ ଦେଇଦେବା। ଆଳୁକୁ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଆପଣ ତାକୁ ଛୁରୀ ସାହାଯ୍ୟରେ କାଟିକି ମଧ୍ୟ ଦେଇପାରନ୍ତି। ଆଳୁ ଏଠି ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ଏଥିରେ ଆଳୁକୁ ମଧ୍ୟ ସ୍କିପ୍ କରିପାରନ୍ତି। ଏଇ ମଟରକୁ ଟକମକ କରିକି ଏମିତି ଫୁଟେଇବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ।
ସେତେ ସମୟ ଭିତରେ ଚାଲନ୍ତୁ ଆମେ ଗୋଟେ ପାଗ ବନେଇବା। ସେଥିପାଇଁ ମୁଁ ଗୋଟେ ଗିନାରେ 7ରୁ 8ଟି ଦେଇଦେଇଛି ପୁଦିନା ପତ୍ର। ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଲୁଣ। ଲୁଣ ଆମେ ଆଗରୁ ବି ବ୍ୟବହାର କରିଛେ। ତା ସହିତ 2 ପିଞ୍ଚ ଦେଇଦେବା କଳା ଲୁଣ ବା ବିଟ୍ ଲୁଣ। ତା ସହିତ ଦେଇଦେବା ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡରୁ ଅଳ୍ପ। ତାପରେ 2ରୁ 3 ପିଞ୍ଚ ପାଖାପାଖି ଦେଇଦେବା ଚାଟ୍ ମସଲା। ଏବେ ଏଥିରେ ଆମେ ଦେଇଦେବା ଗୋଟେ କଞ୍ଚା ଲଙ୍କା। ଏବେ ଏଥିରେ କଞ୍ଚା ଲଙ୍କାକୁ ଚକଡ଼ିକି ବା ମନ୍ଥିକି ବା ଦଳିକି, ଯାହା ବି ଆପଣ କହିପାରନ୍ତି, ଆକୁ ଏମିତି ଚକଡ଼ିକି ଆର ଗୋଟେ ପାଗ ବନେଇ ନେବା। ଏଇ ଯେଉଁ ପାଗଟା ନା ଆମ ମଟର ସୁପ୍ର ଟେଷ୍ଟକୁ ବଢ଼େଇ ଦେବ। ମଟର ସୁପ୍ ପାଇଁ ମଟରକୁ ଆପଣ ଓଭର କୁକ୍ କରିବେନି, ମାନେ ବେଶୀ ଫିଟେଇ ଦେବେନି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଟକମକ ହେଇ ଫୁଟିବା ଆରମ୍ଭ ହୋଇଗଲାଣି। ଏଇ ମଟର ସୁପ୍ରୁ ଆମେ କିଛି ଆଣିକି ଏଇ ମନ୍ଥା ଉପରେ ବା ଏଇ ଚକଟା ଉପରେ ଦେଇଦେବା। ଏଇଟା ଏମିତି ଗରମା ଗରମ ଖାଇଲେ ହିଁ ଭଲ ଲାଗିଥାଏ। ଆପଣ ଯେତିକି ଖାଇବେ ସେତିକି ହିଁ ବାଢ଼ି ନେବେ ବା ସର୍ଭ କରିନେବେ। ମଟର ସୁପ୍କୁ ଦେଇସାରିଲା ପରେ ଆମେ ଯେଉଁ ତଳେ ମନ୍ଥା ବା ଚକଡ଼ା ରଖିଥିଲେ, ତାକୁ ଟିକେ ମଟର ସୁପ୍ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଯେଉଁ ତେନ୍ତୁଳି ପାଣି ବା ଖଟା ପାଣି ରଖିଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ଦେଇଦେବା ବା ଆପଣ ଯେତିକି ଖଟା ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି କଟା ପିଆଜ ଦେଇଦେଉଛି। କଟା ପିଆଜ ଏଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତେବେ ଏଇଟାକୁ ସ୍କିପ୍ କରିପାରନ୍ତି। ତା ସହିତ ଆମେ କିଛି କଟା କାକୁଡ଼ିକୁ ଦେଇଦେବା, କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେବା, ଭଜା ଜିରା ଗୁଣ୍ଡରୁ ଅଳ୍ପ ଟିକେ ସ୍ପ୍ରେଡ଼୍ କରିନେବା। ତା ସହିତ କିଛି କଟା ଟମାଟୋ ଦେଇଦେବା। ବାସ୍, ଏବେ ଏଥିରେ ଆମେ କ'ଣ କରିବା ନା ଚିଲି ଫ୍ଲେକ୍ସ ଟିକେ କାଟିକି ଦେଇଦେବା। ଚିଲି ଫ୍ଲେକ୍ସ ଦେବା ଦ୍ୱାରା ଲୁକ୍ସ ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାର ପରିମାଣ କମ୍ ବେଶୀ କରିପାରନ୍ତି। ତାହେଲେ ଏବେ ଆମର ସର୍ଭ କରିବା ପାଇଁ ପୁରୀ ପ୍ରସିଦ୍ଧ ଗରମା ଗରମ ମଟର ସୁପ୍ ବିଲକୁଲ ରେଡ଼ି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।